ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦିବସ ଆପଣ ସମସ୍ତେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲାଯାଏ, ସ୍ନାନ ଯାତ୍ରା ବୋଲାଯାଏ, ସେଦିନ ପାଳନ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଜୟନ୍ତୀ ବୋଲିକି ତାକୁ ବିବେଚିତ କରାଯାଏ, ସେଦିନ ପାଳନ କରାଯାଏ। ଭଗବାନ ରାମଚନ୍ଦ୍ରଙ୍କର ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ହେଇଥିଲା। ବୈଶାଖ ପୂର୍ଣ୍ଣିମା ଦିନ ଶ୍ରୀ କୂର୍ମ ଭଗବାନଙ୍କର ଅବତାର ହେଇଥିଲା। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଭଗବତୀ ରାଧାରାଣୀଙ୍କର ଜନ୍ମ ଦିବସ ଲୋକେ ପାଳନ କରନ୍ତି। ସେମିତି ସୀତାଦେବୀଙ୍କର ସୀତା ନବମୀ ରହିଛି, ହନୁମାନଜୀଙ୍କର ହନୁମାନ ଜୟନ୍ତୀ ରହିଛି। ଭଗବତୀ ଗୋମାତାଙ୍କର, ଯଜ୍ଞେଶ୍ୱରୀ ଗୋମାତାଙ୍କର ଜନ୍ମଦିନ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯେଉଁଦିନ ସମୁଦ୍ର ମନ୍ଥନରୁ କାମଧେନୁ ପ୍ରକଟ ହେଇଥିଲେ, କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସେଦିନ ଯଜ୍ଞେଶ୍ୱରୀ ଗୋମାତାଙ୍କର ଜନ୍ମ ଦିବସ ବୋଲିକି ପାଳନ କରାଯାଏ। ଏବେ ପ୍ରଶ୍ନ ଉଠେ, ଆମର ଆରାଧ୍ୟା ଜଗତଜନନୀ ମା ଭଗବତୀ ଲକ୍ଷ୍ମୀ ଦେବୀଙ୍କର ଜନ୍ମଦିନ କେଉଁଦିନ, କେଉଁଦିନ ପାଳନ କରାଯିବ? ମା ଭଗବତୀ ଲକ୍ଷ୍ମୀଙ୍କର ଜନ୍ମ ଦିବସ କେଉଁଦିନ ପାଳିବା? ସେ ବିଷୟରେ ଲକ୍ଷ୍ମୀ ଦେବୀଙ୍କର ଗୋଟେ ତତ୍ତ୍ୱ ଆଗେ ଜାଣିବା କଥା ଯେ ଲକ୍ଷ୍ମୀ ନିତ୍ୟ, ଯେମିତି ଶ୍ରୀକୃଷ୍ଣ ନିତ୍ୟ, ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟ ଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଷିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ସେ ବୈକୁଣ୍ଠନାଥ ଭଗବାନ ଜଗନ୍ନାଥ ହୁଅନ୍ତୁ ଅଥବା ରାଘବେନ୍ଦ୍ର ହୁଅନ୍ତୁ ଅଥବା ଭଗବାନ କୃଷ୍ଣଚନ୍ଦ୍ର ହୁଅନ୍ତୁ, ସୀତାଦେବୀ ହୁଅନ୍ତୁ, ରାଧାରାଣୀ ହୁଅନ୍ତୁ, ଲକ୍ଷ୍ମୀ ଦେବୀ, ଏ ସମସ୍ତେ ନିତ୍ୟ, ୟାଙ୍କର ଜନ୍ମ ମରଣ ହୁଏ ନାହିଁ। ଯଦି ଅବା ଧରାଧାମରେ ସେ ଅବତୀର୍ଣ୍ଣ ହୁଅନ୍ତି, ସେମାନେ କେବଳ ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା ଅନୁଗ୍ରହାୟ ଭୂତାନାಂ ମାନୁଷଂ ଦେହମାସ୍ଥିତ ଭଜତେ ତାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ଆମ ସମସ୍ତଙ୍କ ଉପରେ କୃପା କରିକି, କରୁଣା କରିକି ସେ ଆବିର୍ଭୂତ ହୁଅନ୍ତି। ଭଗବାନ କହିଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ କହିଛନ୍ତି ମୋର ଜନ୍ମ ମୋର କର୍ମ ସବୁ ଦିବ୍ୟ। ସାଧାରଣ ଜୀବଜନ୍ତୁଙ୍କ ପରି କର୍ମ ବନ୍ଧନରେ ଭଗବାନ ନୁହନ୍ତି। ସାରା ଜଗତ ସିନା କାଳର ଆୟତ୍ତରେ ଅଛନ୍ତି, ଆଉ କାଳଟା କର୍ମର ଆୟତ୍ତରେ ଅଛି। ଆମେ ଯେମିତି କର୍ମ କରିଥିବୁ ସେମିତି ସମୟ ଆସିବ, ସେମିତି ଆମକୁ ଭୋଗ ଭୋଗିବାକୁ ପଡ଼ିବ। ଭଗବାନ କାଳର ଆୟତ୍ତରେ ନୁହନ୍ତି, ଭଗବାନ କାଳାତୀତ ଅଛନ୍ତି। ସେ କର୍ମରେ ବନ୍ଧନ ହୁଅନ୍ତି ନାହିଁ। ତାଙ୍କର ଶରଣ ହେଲେ ହିଁ ନୈଷ୍କର୍ମ୍ୟ ମିଳିଯାଏ। ସେ କର୍ମଯୋଗର ଉଦ୍ଗାତା, ଧର୍ମର ସଂସ୍ଥାପନକର୍ତ୍ତା, ଧର୍ମର ରକ୍ଷକ। ଭଗବାନ ଅବତାର ନିଅନ୍ତି ଯୁଗେ ଯୁଗେ ନିଜର ଭକ୍ତଙ୍କୁ ଅନୁଗ୍ରହ କରିବା ପାଇଁ, ଦୁଷ୍ଟଙ୍କୁ ନିବାରଣ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ତେଣୁ ଭଗବତୀ ଲକ୍ଷ୍ମୀ ଦେବୀ ଯିଏକି ନିତ୍ୟକାନ୍ତା ଅଛନ୍ତି, ଯିଏ ଭଗବାନ ନାରାୟଣଙ୍କର ଅଭିନ୍ନ ତନୁ ଅଛନ୍ତି, ବାମାଙ୍ଗୀ ଅଛନ୍ତି, ଅର୍ଦ୍ଧାଙ୍ଗିନୀ ଅଛନ୍ତି। ତତଶ୍ଚାବିରଭୂତ ସାକ୍ଷାତ ଶ୍ରୀରମା ଭଗବତ୍ପରା ରଞ୍ଜୟନ୍ତୀ ଦିଶ କାନ୍ତ୍ୟା ବିଦ୍ୟୁତ ସୌଦାମିନୀ ୟଥା। କିନ୍ତୁ ଧରାଧାମରେ ସେ ପ୍ରକଟ ହେଲେ, କେଉଁ ଦିନ ପ୍ରକଟ ହେଲେ? କୁହାଯାଏ ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ସମୁଦ୍ର ମନ୍ଥନରୁ ଭଗବତୀ ଲକ୍ଷ୍ମୀ ଦେବୀଙ୍କର ଆବିର୍ଭାବ ହେଲା। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ।
ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ।
ଦିଗ ପ୍ରସରେ ଦେହ ଝଳି ଜିମୁତ ଯେ ସନେ ବିଜୁଳି।
ଦିଗ ପ୍ରସରେ ଦେହ ଝଳି ଜିମୁତେ ଯେ।
ସନେ ବିଜୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ଚରିଲେ ବ୍ରଜ ନାରୀ।
ବୋଲୋ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭଗବତୀ ଲକ୍ଷ୍ମୀ ଦେବୀ ପ୍ରକଟ ହେଇଛନ୍ତି ସମୁଦ୍ର ମନ୍ଥନରୁ, ସେଇ କ୍ଷୀର ସମୁଦ୍ରରୁ ମହାଭଗବତୀ ପ୍ରକଟ ହେଇଛନ୍ତି। କୋଉଦିନ? ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିର ମଧ୍ୟରାତ୍ରିରେ। ଶୁଭ ଲକ୍ଷଣ ଥିଲା, ଅଭିଜିତ ମୁହୂର୍ତ୍ତ ଥିଲା, ମା ଭଗବତୀ ସମୁଦ୍ରରୁ ପ୍ରକଟ ହେଲେ। ଯେଉଁ ଲକ୍ଷ୍ମୀ ଇନ୍ଦ୍ର ଉପରେ କୋପ କରି ଭଗବାନ ନାରାୟଣଙ୍କର ପ୍ରସାଦୀ ମାଳା ର ଅବମାନନାକୁ ଦେଖି ଯେଉଁ ଭଗବତୀ ସମୁଦ୍ର ଭିତରେ ଲୁଚି ଯାଇଥିଲେ, ସେଇ ଭଗବତୀ ଲକ୍ଷ୍ମୀ ଆଜି ପ୍ରାଦୁର୍ଭୂତ ହେଇଛନ୍ତି। ଯେତେବେଳେ କୁମୁଦ ପ୍ରସ୍ଫୁଟିତ ହେଇଥିଲେ, କୁମୁଦ ପୁଷ୍ପମାନଙ୍କ ମଧ୍ୟରୁ ମା ଭଗବତୀ କମଳଜା କମଳା ପ୍ରକଟ ହେଇଛନ୍ତି। ଆଶ୍ୱିନେ ପୌର୍ଣ୍ଣମାସ୍ୟାಂ ତୁ କୁର୍ୟା ଜାଗରଣಂ ନିଶି କୌମୁଦୀ ସା ସମାଖ୍ୟାତା କାର୍ଯ୍ୟାଲୋକ ବିଭୂତୟେ। କୌମୁଦ୍ୟାಂ ପୂଜୟେତ୍ ଲକ୍ଷ୍ମୀಂ ଇନ୍ଦ୍ରଂ ଐରାବତେ ସ୍ଥିତମ୍। ଯାହାକୁ କୁମାର ପୂର୍ଣ୍ଣିମା ବୋଲାଯାଏ, କୁମାର ଉତ୍ସବ ବୋଲାଯାଏ, ରାସ ଯେଉଁଦିନ ମହାପ୍ରଭୁ ଆରମ୍ଭ କରିଥିଲେ, ବଂଶୀ ବାଦନ କରିଥିଲେ, ଏ ସେହି ପବିତ୍ର ରାତ୍ର ସମୟରେ ମା ଭଗବତୀ ସମୁଦ୍ରରୁ ପ୍ରକଟ ହେଇଛନ୍ତି। ମା ଭଗବତୀ ଯେତେବେଳେ ପ୍ରକଟ ହେଲେ, ସମସ୍ତ ଦିଗ ଝଲସି ଉଠିଲା ମାଙ୍କର ସୁନ୍ଦର ଅଙ୍ଗ କାନ୍ତିରେ। ସତେ ଯେମିତି ମେଘରୁ ବିଜୁଳି ଦର୍ଶନ ଦଉଛନ୍ତି, ସେମିତି ମା ତପ୍ତ କାଞ୍ଚନ ଗୌରାଙ୍ଗୀ ତଡ଼ିତ ସୁବର୍ଣ୍ଣ ପ୍ରଭା ମା ଭଗବତୀ ଆବିର୍ଭୂତ ହେଇଛନ୍ତି। ତେଣୁ ଏଇ ଯେଉଁ କୁମାର ପୂର୍ଣ୍ଣିମା ରାତ୍ରିରେ ମା ଭଗବତୀଙ୍କୁ ପୂଜା କରାଯାଏ। କେମିତି ପୂଜା କରିବେ? ବିଶେଷ ଭାବରେ କୁମୁଦ ପୁଷ୍ପ ଅର୍ପଣ କରିବେ। କୁମୁଦ ମାନେ ଯାହାକୁ କଇଁ ଫୁଲ ବୋଲାଯାଏ, ସେ କଇଁ ଫୁଲ ମାଙ୍କୁ ଅତ୍ୟନ୍ତ ପ୍ରିୟ। କୁମାର ପୂର୍ଣ୍ଣିମା ରାତିରେ କଇଁ ଫୁଲରେ ମାଙ୍କୁ ପୂଜା କରାଯାଏ। ମାଙ୍କ ସହିତ ଐରାବତ ହସ୍ତି ଉପରେ ବିରାଜମାନ ଇନ୍ଦ୍ରକୁ ମଧ୍ୟ ପୂଜା କରାଯାଏ। କାହିଁକି? ଐରାବତ ହସ୍ତି ସେହି କ୍ଷୀର ସମୁଦ୍ରରୁ ପ୍ରକଟ ହେଇଛନ୍ତି, ଏଇ କୁମାର ପୂର୍ଣ୍ଣିମା ରାତ୍ରରେ ପ୍ରକଟ ହେଇଛନ୍ତି। ତେଣୁ ଐରାବତଙ୍କର ମଧ୍ୟ ଜନ୍ମଦିନ ଏବଂ ମା ଭଗବତୀଙ୍କର ଜନ୍ମଦିନ। ଯେଉଁମାନେ କୁମାର ପୂର୍ଣ୍ଣିମା ରାତିରେ ଉଜାଗର ରୁହନ୍ତି, ମା ଭଗବତୀ ତାଙ୍କୁ ବରଦାନ ପ୍ରଦାନ କରନ୍ତି, ଲକ୍ଷ୍ମୀ ତାଙ୍କୁ ଦିଅନ୍ତି, ତାଙ୍କ ଘରେ ଶ୍ରୀ ବୃଦ୍ଧି ହେଇଥାଏ, ତାଙ୍କର ରୋଗ ସବୁ ନାଶ ହେଇଥାଏ। କୁମାର ପୂର୍ଣ୍ଣିମାର ବହୁତ ମହିମା ବତାଯାଇଛି ଶାସ୍ତ୍ର ଗୁଡ଼ିକରେ। ଏଇ କୁମାର ପୂର୍ଣ୍ଣିମାରେ ମା ଭଗବତୀ କୋ ଜାଗର୍ତ୍ତି କୋ ଜାଗର୍ତ୍ତି ବୋଲିକି ଡାକ ଦିଅନ୍ତି, ମାନେ କିଏ ଜାଗୃତ ଅଛି, କିଏ ଜାଗୃତ ଅଛି। ମା ଭଗବତୀ କ୍ଷୀର ସମୁଦ୍ରରୁ ପ୍ରକଟ ହେଲେ। ନିଶୀଥେ ବରଦା ଲକ୍ଷ୍ମୀ କୋ ଜାଗର୍ତ୍ତି ଭାଷିଣୀ ତସ୍ମୈ ବର ପ୍ରଦାସ୍ୟାମି ଅକ୍ଷ କ୍ରୀଡ଼ା କରୋତି ୟଃ। ଯିଏ ରାତିରେ ପଶା ଖେଳେ କୁମାର ପୂର୍ଣ୍ଣମୀରେ, ମା ଭଗବତୀ ତାକୁ ବରଦାନ ଦିଅନ୍ତି। ତେଣୁ କୁମାର ପୂର୍ଣ୍ଣିମା ରାତିରେ ନିଶ୍ଚୟ ପଶା ଖେଳିବା ଉଚିତ। ପଶା ଯଦି ଆପଣ ନ ଶିଖିଛନ୍ତି, ଲୁଡୋ ଖେଳିପାରିବେ, ତାହା ମଧ୍ୟ ଗୋଟେ ପଶାର ହିଁ ରୂପ। ଏବଂ ସେଥିରେ କିଛି ଜୁଆ ରଖିବେ, ମାନେ କିଛି ଧନ ରଖିକି ଖେଳିବେ, କିଏ ଜିତୁଛି କିଏ ହାରୁଛି ତାହା ଦେଖିବେ। ଏଇଟା ମାଙ୍କର ନିଜର ନିଜ ବଚନ। ଯିଏ ରାତିରେ ପଶା ଖେଳେ କୁମାର ପୂର୍ଣ୍ଣିମାରେ, ମା ତାକୁ ବରଦାନ ଦିଅନ୍ତି। ଦୁଇଟା ରାତି ପଶା ଖେଳିବା ପାଇଁ ବତାଯାଇଛି, ଗୋଟେ କୁମାର ପୂର୍ଣ୍ଣିମା ରାତି, ଗୋଟେ ଦୀପାବଳି ରାତି। ଦୀପାବଳି ରାତିରେ ପଶା ଖେଳିଥିଲେ ନଳରାଜା। ଦୀପାବଳି ରାତିରେ ହିଁ ପଶା ଖେଳ ହେଇଥିଲା ଯୁଧିଷ୍ଠିରଙ୍କର, ଯେଉଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା ଏ ଦୀପାବଳି ରାତି।
ଆଉ ଅକ୍ଷ କ୍ରୀଡ଼ା କରିବା ପାଇଁ, ମାନେ ପଶା ଖେଳ କରିବା ପାଇଁ ଏ କୁମାର ପୂର୍ଣ୍ଣିମା ଅଦ୍ୟାବଧି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ରାତିରେ 3 ଥର ପଶା ଖେଳ ଆୟୋଜିତ ହେଇଥାଏ ପ୍ରତିବର୍ଷ। ଆଉ ପ୍ରତିବର୍ଷ ଲକ୍ଷ୍ମୀ ଅଷ୍ଟମ ପଶାରେ ଜିତିଯାଆନ୍ତି। ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥ ହାରନ୍ତି। ପ୍ରତିବର୍ଷ ଏ ଚମତ୍କାର ଶ୍ରୀମନ୍ଦିରରେ ଅଦ୍ୟାବଧି ଲୋକେ ଦର୍ଶନ କରନ୍ତି। ଗୋଟିଏ ପ୍ରଥମ ଥର ମଦନମୋହନ ଯାଇ ବିଜେ କରନ୍ତି ଲକ୍ଷ୍ମୀଙ୍କର ମନ୍ଦିରରେ, ସେଠି ପ୍ରଥମ ପଶା ଖେଳ ହୁଏ। ଦ୍ୱିତୀୟ ହୁଏ ଅଣସର ପିଣ୍ଡି ପାଖରେ, ଆଉ ତୃତୀୟ ବାର ହୁଏ ରତ୍ନ ସିଂହାସନ ଉପରେ। ଏମିତି 3 ଥର ପଶା ଖେଳ ହୁଏ। ଆଉ ଅଷ୍ଟମ ପଶାରେ ମହାପ୍ରଭୁ ଜଗନ୍ନାଥ ହାରନ୍ତି। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ କୁମାର ପୂର୍ଣ୍ଣମୀ ରାତିରେ ମା ଭଗବତୀଙ୍କୁ ପୂଜନ କରିବେ, ରାଧାକୃଷ୍ଣଙ୍କୁ ପୂଜନ କରିବେ, ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଆଉ ଏଠି ବତାଯାଇଛି, ନାରିକେଲ ରସಂ ପିତ୍ୱା ଅକ୍ଷୟ ଜାଗରଣಂ ନିଶି ତସ୍ମୈ ରୁଦ୍ଧିಂ ପ୍ରୟଚ୍ଛାମି ୟୋ ଜାଗର୍ତି ମହୀତଲେ। ମା ଭଗବତୀ କୁହନ୍ତି, ଯିଏ ନଡ଼ିଆ ପାଣି ପିଇକି, ମାନେ ଡାବ ପଇଡ଼ ପାଣି ଠାକୁରଙ୍କୁ ଭୋଗ ଦେଇକି ଠାକୁରଙ୍କୁ ଅର୍ପଣ କରିବ, ତାପରେ ଯିଏ ପିଇବ, ଯିଏ ଅକ୍ଷ କ୍ରୀଡ଼ା କରିବ, ରାତିରେ ପଶା ଖେଳିବ, ଜୁଆ ଖେଳିବ, ଏବଂ ଯିଏ ରାତି ସାରା ମୋର ନାମ ଗାଇକି, ମହାପ୍ରଭୁ ନାରାୟଣଙ୍କର ନାମ ଗାଇକି ଯିଏ ଉଜାଗରଣ ରହିବ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ରିଦ୍ଧି ସିଦ୍ଧି ବରଦାନ ପ୍ରଦାନ କରିବି। ତେଣୁ କୁମାର ପୂର୍ଣ୍ଣିମାରେ ରାତି ସାରା ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ। ରାତି ସାରା ପ୍ରଭୁଙ୍କ ପାଖରେ ଦୀପ ଜଳେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଉଚିତ। ଅକ୍ଷ କ୍ରୀଡ଼ା ଖେଳିବ, ଆଉ ନଡ଼ିଆର ପିଠା ପ୍ରଭୁଙ୍କୁ ଭୋଗ ଦେଇକି ଗୁରୁଜନଙ୍କୁ ଦେଇ ନିଜେ ଖାଇବ। ଡାବ ପାଣି ପ୍ରଭୁଙ୍କୁ ବି ଭୋଗ ଦେବ, ଗୁରୁଜନଙ୍କୁ ଦେବ, ଆଉ ନିଜେ ବି ଗ୍ରହଣ କରିବ। ମା ଲକ୍ଷ୍ମୀଙ୍କର ଜନ୍ମ ଦିବସ କେମିତି କ'ଣ ପାଳନ କରାଯିବ? କୁମାର ପୂର୍ଣ୍ଣିମା ରାତିରେ ଯିଏ ଶୋଇପଡ଼େ ତାର ଭାଗ୍ୟ ଶୋଇଯାଏ। ତେଣୁ ଏ ରାତିକୁ କୋଜାଗରୀ ବୋଲାଯାଏ। ଲକ୍ଷ୍ମୀଙ୍କୁ ନିଶ୍ଚୟ ପୂଜନ କରିବା ଉଚିତ। ଯେଉଁ ଯେଉଁ ସ୍ଥାନରେ ମା ଭଗବତୀଙ୍କର ନବରାତ୍ର ବିଧିରେ ପୂଜା କରାଯାଏ, ମାଙ୍କର ଉଗ୍ର ରୂପ ମହିଷମର୍ଦ୍ଦିନୀ ରୂପ ଯେତେବେଳେ ବିସର୍ଜନ ହେଇଯାଏ, କୁମାର ପୂର୍ଣ୍ଣମୀ ରାତିରେ ମାଙ୍କର ଶାନ୍ତ ରୂପକୁ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଭଗବାନ ମହାରାସକୁ ଆରମ୍ଭ କରିଥିଲେ ଏଇ କୁମାର ପୂର୍ଣ୍ଣିମା ରାତିରେ। ସନ୍ଧ୍ୟା ସମୟରେ ବଂଶୀବଟ ତଟରେ ମହାପ୍ରଭୁ ଛିଡ଼ା ହେଇ ବଂଶୀବାଦନ କରିଥିଲେ ଏବଂ ସାରା ରାତି ମହାପ୍ରଭୁ ମହାରାସ ସମ୍ପାଦନ କରିଛନ୍ତି। କାରଣ ଏ ରାତି ଶୋଇବା କଥା ନୁହେଁ। ଆମର ପୂଜ୍ୟ ଗୁରୁଦେବ ବାବା ବନ୍ଧେଶ୍ୱର ମହାରାଜଙ୍କର ଆଶ୍ରମରେ ମଧ୍ୟ ଅଦ୍ୟାବଧି ତାଙ୍କ ସମୟରୁ କେଉଁ କାଳରୁ ପ୍ରତ୍ୟେକ କୁମାର ପୂର୍ଣ୍ଣିମା ରାତ୍ରରେ ନାମ ସଂକୀର୍ତ୍ତନ, ରାତ୍ରି ଜାଗରଣ ହେଇଥାଏ। ଆଉ କ'ଣ କରିବେ? ମହାଭଗବତୀ ଲକ୍ଷ୍ମୀ ଯେତେବେଳେ ପ୍ରଗଟ ହେଇଛନ୍ତି, ସେ ସମୟରେ ଅମୃତ ବର୍ଷା କରିଥିଲେ ଚନ୍ଦ୍ରମା। ମା ଭଗବତୀଙ୍କର ଅଭିଷେକ ପାଇଁ ଅମୃତ ବର୍ଷା ହେଇଥିଲା। ତେଣୁ ପ୍ରତ୍ୟେକ କୁମାର ପୂର୍ଣ୍ଣିମା ରାତିରେ ଅଦ୍ୟାବଧି ଚନ୍ଦ୍ରମା କିଛି ଅମୃତ ବର୍ଷଣ କରନ୍ତି। ସମସ୍ତ ଔଷଧି ମାନେ ସେଇ ଅମୃତକୁ ଗ୍ରହଣ କରନ୍ତି। ଯେତିକି ସବୁ ବୃକ୍ଷଲତା ରହିଛନ୍ତି, ସେଇ ବର୍ଷକୁ ଗୋଟିଏ ରାତି ସେମାନେ ଅମୃତ ପାଆନ୍ତି। ସେଇଥିପାଇଁ କୁହାଯାଇଛି, କୁମାର ପୂର୍ଣ୍ଣିମା ରାତିରେ ସନ୍ଧ୍ୟା ପୂର୍ବରୁ କ୍ଷୀରି ପ୍ରସ୍ତୁତ କରିବେ। ବଢ଼ିଆ ରୂପା ପାତ୍ରରେ ଅଥବା ନିଜ ପାଖରେ ଯେଉଁ ପବିତ୍ର ପାତ୍ର ଅଛି ସେ ପାତ୍ରରେ ସେ କ୍ଷୀରିକୁ ସନ୍ଧ୍ୟା ଚନ୍ଦ୍ରୋଦୟ ସମୟରୁ ରଖିଦେବେ। ଆଉ ଯେପର୍ଯ୍ୟନ୍ତ ଚନ୍ଦ୍ରମା ଥିବେ, ଆର ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକରେ ସେହି କ୍ଷୀରି ରହିଥିବ। ସେଇ କ୍ଷୀରିକୁ ତା ପରଦିନ ମହାପ୍ରଭୁଙ୍କୁ ମଙ୍ଗଳ ଆରତୀରେ ଭୋଗ ଅର୍ପଣ କରିକି ସମସ୍ତେ ସପରିବାର କୁଳକୁଟୁମ୍ବ ସହ ତାକୁ ଗ୍ରହଣ କରିବେ। ଇଏ ଅମୃତ ହେଇଯାଇଥାଏ ଏ କ୍ଷୀରି। ପାଣି ମଧ୍ୟ ଅନେକ ଆୟୁର୍ବେଦର ଡାକ୍ତରମାନେ ପାଣି ସବୁ ଏ କୁମାର ପୂର୍ଣ୍ଣିମା ରାତିରେ ରଖିଥାନ୍ତି ଚନ୍ଦ୍ରମାର ଆଲୋକରେ। ଶରଦ ପୂନମ କି ରାତ ମୁଦ ମଙ୍ଗଲକାରୀ ରେ, ଚନ୍ଦ୍ର ରୟୋ ବରସାଏ ଅମୃତ ଭାରୀ ରେ। ଚନ୍ଦ୍ରମା ଅମୃତ ବର୍ଷା କରନ୍ତି, ଅମୃତ କ୍ଷରଣ କରନ୍ତି। ଏଇ ରାତିରେ ଚନ୍ଦ୍ରମା ଅମୃତ କ୍ଷରଣ କରନ୍ତି।
ତେଣୁ ମା ଭଗବତୀଙ୍କର ଏ ଜନ୍ମଦିନ କୁମାର ପୂର୍ଣ୍ଣିମା ମାଙ୍କୁ ପୂଜନ କରାଯାଏ। ଆପଣମାନେ ବି ପ୍ରତ୍ୟେକ କୁମାର ପୂର୍ଣ୍ଣିମା ରାତି ସାରା ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜନ କରନ୍ତୁ, ଅଭିଷେକ କରନ୍ତୁ। ଲକ୍ଷ୍ମୀଙ୍କର ଯଦି ମୂର୍ତ୍ତି ରଖିଛନ୍ତି ଘରେ, ତାଙ୍କୁ ପଞ୍ଚାମୃତ ସ୍ନାନ କରାନ୍ତୁ, ପଞ୍ଚଗବ୍ୟରେ ସ୍ନାନ କରାନ୍ତୁ। ରାତି ସାରା କ୍ଷୀରି ଚନ୍ଦ୍ରମା ଆଲୋକରେ ରଖନ୍ତୁ। ଆଉ ଯେଉଁମାନଙ୍କର ଆଖି କମଜୋର ଅଛି ସେମାନେ କ'ଣ କରିବେ? କୁମାର ପୂର୍ଣ୍ଣିମା ରାତିରେ ଗୋଟେ ଛୁଞ୍ଚି ନେବେ, ଧଳା ରଙ୍ଗର ସୂତା ନେବେ। ସୂତା ନେଇକି ସେଇ ଛୁଞ୍ଚି ସୂତାକୁ 7 ଥରେ ପୂରେଇବେ, ପୁଣି କାଢ଼ିବେ, ପୁଣି ପୂରେଇବେ, ପୁଣି କାଢ଼ିବେ। ଆଉ ଯେଉଁ ପାଣି ରଖିଥିବେ କୁମାର ପୂର୍ଣ୍ଣିମା ରାତି ସାରା, ସେ ପାଣିକୁ ପ୍ରତିଦିନ ନିଜ ଆଖିରେ କନା ଦ୍ୱାରା ତାକୁ ପ୍ରତିଦିନ ରାତିରେ ଶୋଇବା ସମୟରେ ସେ ପାଣିରେ ଧୋଇକି ଆଖି ତାପରେ ଶୋଇବେ। ଏଥିରେ ନେତ୍ର ଜ୍ୟୋତି ବି ବଢ଼ିବ, ନେତ୍ର ଜ୍ୟୋତି ବଢ଼ିଯାଏ। ଏମିତି ମା ଭଗବତୀ ପ୍ରକଟ ହେଇଛନ୍ତି। ଯେତେବେଳେ ଲକ୍ଷ୍ମୀ ଦେବୀ ସମୁଦ୍ରରୁ ପ୍ରକଟ ହେଇଗଲେ, ସମସ୍ତ ଦେବତା ସମସ୍ତ ଦାନବମାନେ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି। ଅଭୂତପୂର୍ବ ସୁନ୍ଦରୀ ମା ଭଗବତୀ ଚାଲି ଚାଲି ଆସିଛନ୍ତି ସମୁଦ୍ର କୂଳରେ। ହାତରେ ତାଙ୍କର ଗୋଟେ ପଦ୍ମ ଫୁଲର ମାଳା ରହିଛି। ଚାରି ହାତ ମାଙ୍କର ସୁନ୍ଦର ପୀତ ବସ୍ତ୍ର ଧାରଣ କରିଛନ୍ତି ମା। ଏ ସମୟରେ ଇନ୍ଦ୍ର ଦେଖିଲେ, ଲକ୍ଷ୍ମୀ ବଦନ ଚାହିଁବେ ଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ।
ଲକ୍ଷ୍ମୀ ବଦନ ଚାହିଁବେ ଗେ, ଇନ୍ଦ୍ର ମିଳିଲେ ପଦ ଯୋଗେ।
ଐରାବତ ପୁଣ୍ଡରୀକ ଏବେ ନିହସ୍ତିଙ୍କ ନାୟକ।
ଐରାବତ ପୁଣ୍ଡରୀକ ଏବେ ହସ୍ତିଙ୍କ ନାୟକ।
ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି।
ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି।
ବୋଲ ଆଦି ମାତା ଲକ୍ଷ୍ମୀ ଦେବୀ କି
ଜୟ।
ଇନ୍ଦ୍ର ମା ଭଗବତୀଙ୍କର ରୂପକୁ ଦର୍ଶନ କଲେ, ଦୌଡ଼ି ଯାଇଛନ୍ତି ଏବଂ ବଡ଼ ସୁନ୍ଦର ସିଂହାସନ, ରତ୍ନ ସିଂହାସନ ଆଣିକି ମାଙ୍କୁ ବସିବା ପାଇଁ ପ୍ରଦାନ କରିଛନ୍ତି। ମା ଭଗବତୀ ସେଇ ରତ୍ନ ସିଂହାସନ ଉପରେ ବିରାଜମାନ ହେଲେ। ଏବେ ଐରାବତ ଏବଂ ପୁଣ୍ଡରୀକ ନାମକ ଯେଉଁ ହାତୀମାନଙ୍କର ଯିଏ ନାୟକ, ସେମାନେ ସୁନ୍ଦର ପଞ୍ଚଗବ୍ୟ, ପଞ୍ଚାମୃତ, କ୍ଷୀର, ଆଖୁ ରସ, ଫଳ ରସ, ଗୋଲାପ ଜଳ ଆଦି ପବିତ୍ର ସୁଗନ୍ଧିତ ସବୁ ଜଳ ନେଇକି ଆସିଛନ୍ତି। ସୁବର୍ଣ୍ଣ ରତ୍ନ ସେ ଭରି ଭରି ଆଣିଛନ୍ତି, ସବୁ ସୁନ୍ଦର ଭାବରେ ସେଠି ପ୍ରସ୍ତୁତ କରିକି ରଖିଲେ ଏବଂ ମାଙ୍କୁ କ୍ରମଶଃ ଗୋଟେ ଗୋଟେ ସୁବାସିତ ଜଳରେ ସ୍ନାନ କରେଇ ଚାଲିଲେ। ଦୁଗ୍ଧରେ ସ୍ନାନ କରେଇଲେ, ଘୃତରେ ସ୍ନାନ କରେଇଲେ, ଦଧିରେ ସ୍ନାନ କରେଇଲେ, ମହୁରେ ସ୍ନାନ କରେଇଲେ, ଆଖୁ ରସରେ ସ୍ନାନ କରେଇଲେ, ମିଶ୍ରି ଜଳରେ ସ୍ନାନ କରେଇଲେ, ପଞ୍ଚଗବ୍ୟରେ ସ୍ନାନ କରେଇଲେ, ମାଙ୍କୁ ଫଳ ରସରେ ସ୍ନାନ କରେଇଲେ, ପୁଷ୍ପ ରସରେ ସ୍ନାନ କରେଇଲେ, ଗୋଲାପ ଜଳରେ ସ୍ନାନ କରେଇଛନ୍ତି। ଏମିତି ଅଦ୍ଭୁତ ମାଙ୍କର ଅଭିଷେକ ଚାଲିଲା। ମାଙ୍କର ଅଭିଷେକ ପୂର୍ଣ୍ଣ ହେଲା। ଏହାପରେ ପୃଥିବୀ ଦେବୀ ମାଙ୍କ ଶ୍ରୀଅଙ୍ଗ ଲାଗିବା ପାଇଁ ବଡ଼ ସୁନ୍ଦର ଔଷଧି ଦ୍ରବ୍ୟ ଗନ୍ଧ ସବୁ ଆଣିଛନ୍ତି। ଚନ୍ଦନ, କର୍ପୂର, ଅଗରୁ, କସ୍ତୁରୀ ଏସବୁ ପୃଥିବୀ ଦେବୀ ଅର୍ପଣ କରିଛନ୍ତି। ଗୋମାତା ପଞ୍ଚଗବ୍ୟ ପ୍ରଦାନ କରିଛନ୍ତି ମାଙ୍କ ଅଭିଷେକ ନିମିତ୍ତ। ବସନ୍ତ ଋତୁ ସବୁ ପ୍ରକାର ପୁଷ୍ପ ଆଣିକି ମାଙ୍କୁ ପ୍ରଦାନ କରିଛନ୍ତି। 6ଟି ଋତୁ ନିଜ ନିଜର ସୁନ୍ଦର ଫଳ ଆଣିକି ମାଙ୍କ ଚରଣରେ ଅର୍ପଣ କରିଛନ୍ତି। ସବୁ ଗନ୍ଧର୍ବମାନେ ଉତ୍ତମ ସଙ୍ଗୀତ ରାଗ ରାଗିଣୀରେ, ରାଗ ଶ୍ରୀରେ, ଭୈରବୀ ରାଗରେ ମାଙ୍କର ସ୍ତୁତି ଗାୟନ କରୁଛନ୍ତି। ଯେତିକି ଅପ୍ସରା ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ, ସେ ସୁରସୁନ୍ଦରୀମାନେ ମାଙ୍କ ଆଗରେ ନୃତ୍ୟ କରିବାକୁ ଲାଗିଲେ। ଯେତେ ମେଘ ସବୁ ଥିଲେ, ସେ ଶଙ୍ଖ, ବେଣୁ ଆଉ ମୃଦଙ୍ଗ, ଡମରୁ, ଢୋଲ, ନାଗରା, ବୀଣା, ସିଙ୍ଗା ଆଦି ସୁନ୍ଦର ସୁନ୍ଦର ସବୁ ବାଦ୍ୟ ସବୁ ବଜେଇବାକୁ ଲାଗିଲେ। ସବୁ ମେଘ ଚତୁର୍ଦିଗ ବାଦ୍ୟ ବାଜଣା ନୃତ୍ୟ ସଙ୍ଗୀତରେ ଗୁଞ୍ଜରିତ ହେଲା। ଏହାପରେ ମା ହାତରେ ପଦ୍ମ ନେଇଛନ୍ତି, ସିଂହାସନ ଉପରେ ବିରାଜମାନ ଅଛନ୍ତି। ବ୍ରାହ୍ମଣମାନେ ବୈଦିକ ମନ୍ତ୍ର ପାଠ କରୁଛନ୍ତି। ମାଙ୍କର ଅଭିଷେକ ସରିବା ପରେ ସମୁଦ୍ର ତାଙ୍କୁ ପୀତାମ୍ବର ପ୍ରଦାନ କରିଛନ୍ତି। ହଳଦିଆ ପାଟ ବସ୍ତ୍ର ସମୁଦ୍ର ତାଙ୍କୁ ପ୍ରଦାନ କଲେ। ବରୁଣ ଦେବତା ମାଙ୍କ ପାଇଁ ଉତ୍ତମ ବୈଜୟନ୍ତୀ ମାଳା ଆଣିଛନ୍ତି। ବୈଜୟନ୍ତୀ ମାଳାର ଦୁଇଟା ଅର୍ଥ। ଗୋଟେ ବୈଜୟନ୍ତୀ ମଞ୍ଜି ଥାଏ ଆକାଶୀ ରଙ୍ଗର, ଆପଣ ଦେଖିବେ ପ୍ରାୟ ଯେଉଁଠି ସନ୍ତସନ୍ତିଆ ଜାଗା ସେଠି ସେ ଗଛ ଉଠିଥାଏ। ତାକୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କଣ୍ଠରେ ଧାରଣ କରନ୍ତି। ଲକ୍ଷ୍ମୀଙ୍କର ଅତି ପ୍ରିୟ ସେ ମଞ୍ଜି। ତେଣୁ ଆପଣଙ୍କ ଘରେ ଯଦି ବୈଜୟନ୍ତୀ ଗଛ ଅଛି ତାକୁ ସାଇତି ରଖନ୍ତୁ, ଟିକେ ଧୂପ ଦୀପ ଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ଗୁଞ୍ଜା ବୃକ୍ଷ ଏବଂ ବୈଜୟନ୍ତୀ ବୃକ୍ଷ ଅତ୍ୟନ୍ତ ପ୍ରିୟ। ଗୁଞ୍ଜାକୁ ବି ଧୂପ ଦୀପ ଦେବେ। ଗୁଞ୍ଜାକୁ ଗାଉଁଲି ଭାଷାରେ, ଆମ ଓଡ଼ିଆ ଭାଷାରେ ତାକୁ କୁହାଯାଏ କାଇଁଚ, କାଇଁଚ ମଞ୍ଜି। କେହି କେହି ତାକୁ ରୁଞ୍ଜ ମଧ୍ୟ କୁହନ୍ତି। ତେଣୁ ସେ ଗୁଞ୍ଜା ମାଙ୍କୁ ଅତ୍ୟନ୍ତ ପ୍ରିୟ। ଠିକ୍ ସେମିତି ବୈଜୟନ୍ତୀ ମଧ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନ ନାରାୟଣଙ୍କର ବିଗ୍ରହରେ ମଧ୍ୟ ବୈଜୟନ୍ତୀ ମାଳାର ବର୍ଣ୍ଣନା ଆସେ। ଶ୍ରୀକୃଷ୍ଣ ପ୍ରତିଦିନ ଗୁଞ୍ଜା ମାଳା କଣ୍ଠରେ ଧାରଣ କରନ୍ତି। ଏଇ ଯେଉଁ କାଇଁଚ ମାଳା ମହାପ୍ରଭୁ କଣ୍ଠରେ ଧାରଣ କରନ୍ତି। ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ହସିତମ ମଧୁରମ ଗମନମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ତେଣୁ ମହାପ୍ରଭୁଙ୍କର ବର୍ଣ୍ଣନା ଆସେ ଯେ ସେ ଏଇ କାଇଁଚ ମାଳା ଧାରଣ କରନ୍ତି। ମା ଭଗବତୀ ମଧ୍ୟ ତାକୁ ଅତ୍ୟନ୍ତ ଆନନ୍ଦରେ ସ୍ୱୀକାର କରନ୍ତି। ଆଉ ଗୋଟେ ବୈଜୟନ୍ତୀ ମାଳାର ଅର୍ଥ ପାଞ୍ଚ ରଙ୍ଗର ଫୁଲ ଯେଉଁ ମାଳାରେ ଗୁନ୍ଥା ହେଇଥିବ ତାକୁ ମଧ୍ୟ ବୈଜୟନ୍ତୀ ମାଳା ବୋଲାଯାଏ। ତେଣୁ ବରୁଣ ଦେବତା ଆଣିକି ବୈଜୟନ୍ତୀ ମାଳା ମାଙ୍କର କଣ୍ଠରେ ପିନ୍ଧେଇଛନ୍ତି। ସେ ମାଳା ଏତେ ସୁବାସିତ ଥିଲା ଯେ ସେଥିରେ ଭ୍ରମରମାନେ ଆସିକି ବାରମ୍ବାର ସ୍ପର୍ଶ କରୁଥିଲେ, ଗୁଞ୍ଜନ କରୁଥିଲେ। ଏହାପରେ ବିଶ୍ୱକର୍ମା ଆସିଛନ୍ତି। ଦେଖନ୍ତୁ, ସମସ୍ତ ଦେବତା ଆସିକି ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଉପହାର ସମର୍ପଣ କରୁଥିଲେ। ଆପଣ ପ୍ରାୟ ଚଣ୍ଡୀରେ ଶ୍ରବଣ କରିଥିବେ, ମା ଜଗଦମ୍ବା ଯେତେବେଳେ ଆବିର୍ଭୂତ ହେଲେ ହରି ଏବଂ ହରଙ୍କର ମିଳିତ ତେଜରେ, ସେ ସମୟରେ ସମସ୍ତ ଦେବତା ଆସିକି ମାଙ୍କୁ ଗୋଟେ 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 ଉପହାର ପ୍ରଦାନ କରିଥିଲେ, ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ, ବସ୍ତ୍ର ଅଳଙ୍କାର ଆଦି ପ୍ରଦାନ କରିଥିଲେ। ଆଜି ମଧ୍ୟ ମାଙ୍କର ଆବିର୍ଭାବରେ ସମସ୍ତ ଦେବତାମାନେ ଗୋଟେ ଗୋଟେ ଦିବ୍ୟ ବସ୍ତ୍ର ପ୍ରଦାନ କରୁଛନ୍ତି, ଦିବ୍ୟ ବସ୍ତୁ ପ୍ରଦାନ କରୁଛନ୍ତି, ଦିବ୍ୟ ଅଳଙ୍କାର ପ୍ରଦାନ କରୁଛନ୍ତି। ତେଣୁ ବିଶ୍ୱକର୍ମା ଆସିଛନ୍ତି, ବହୁ ସୁନ୍ଦର ମୂଲ୍ୟବାନ ରତ୍ନ ଖଚିତ ଅଳଙ୍କାର ମାଙ୍କର କଣ୍ଠଦେଶରେ ପିନ୍ଧେଇଛନ୍ତି। ମା ସରସ୍ୱତୀ ବାଗ୍ଦେବୀ, ଯିଏ ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ଅଛନ୍ତି, ପ୍ରଭୁଙ୍କର ମୁଖ ଯାହାଙ୍କର ସଦନ, ଯାହାଙ୍କର ଘର, ଲକ୍ଷ୍ମୀଙ୍କଠୁ ବଡ଼ ପତ୍ନୀ ଅଛନ୍ତି ସରସ୍ୱତୀ, ପୂର୍ବରୁ ପ୍ରାଦୁର୍ଭୂତ ହେଇଥିଲେ। ସେଇ ମା ସରସ୍ୱତୀ ଆସିଲେ ନିଜର ସାନ ଭଉଣୀ ଲକ୍ଷ୍ମୀଙ୍କ ପାଖକୁ। ମା ସରସ୍ୱତୀ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମୁକ୍ତାମାଳା ଆଣିଛନ୍ତି। ମା ଭଗବତୀ ସମସ୍ତ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଅଳଙ୍କାର ବସ୍ତ୍ର ଆଦିରେ ସୁଶୋଭିତ ହେବା ପରେ କାହାକୁ ବରଣ କଲେ ଆମେ ଜାଣିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।